600 ଟଙ୍କା ପଡ଼ିବ।
600 ଟଙ୍କା କେବଳ କାଞ୍ଚ କାଟିବା ପାଇଁ। ଏତିକ ସାଇଜ୍କୁ କହୁଥିଲେ ସେତେବେଳେ 550 ଟଙ୍କା, ଏବେ 300 ଟଙ୍କାରେ ସେଇ ମିରରଟାକୁ ନେଇକି ଆସିଛେ। ସେପ୍ ମାରିବା ପାଇଁ ବନେଇଛେ, ଟ୍ରାଇସେପ୍ ଆଉ ବ୍ୟାକ୍ ମାରିବା ପାଇଁ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଦେଖିପାରୁଥିବେ ମୁଁ କେଉଁ ଜାଗାରେ ଆସି ଛିଡ଼ା ହେଇଛି। ତ ଗାଇସ୍, ଆକ୍ଚୁଆଲି ମୁଁ ପଳେଇ ଆସିଛି ଆମର ହୋମ୍ ଜିମ୍, ଯେଉଁଟା ଆମେ ସେଦିନ ବନେଇଥିଲେ, ସେଠିକି ଆମେ ପଳେଇ ଆସିଛୁ। ସେଠି କିଛି କାମ ବାକି ଥିଲା, ସେଇ କାମଟା ଆମେ କରୁଛୁ ହେଲା। ଆମର ହ୍ୟାଲୋ ଗାଇସ୍ ପଳେଇ ଆସିଛି ହେଲା। ଓଇ ହ୍ୟାଲୋ ଗାଇସ୍ କହିଦେ, ହ୍ୟାଲୋ ଗାଇସ୍ କହିଦେ, ହ୍ୟାଲୋ, ଲାଇକ୍ ସବସ୍କ୍ରାଇବ୍ କର। ତ ଦେଖିପାରୁଥିବେ ଏମିତି ସବୁ କିଛି ମାନେ ଅଛି ଇକ୍ୱିପମେଣ୍ଟ ଆମ ପାଖରେ, ଡମ୍ବଲ ବଗେରା। ଆମେ ବନଉଛେ ବାଁସ ଫାଁସ କାଟିକି ହେଲା। ଏଠି ମାନେ ପୁଲଅପ୍ ମାରିବା ପାଇଁକି ଗୋଟେ କାଲି ବନେଇଛେ ହେଲା, ଯୋଉଟା ଆମେ ବନେଇଛେ କାଲି। ତ ଟିକେ ମାନେ ଷ୍ଟ୍ରଙ୍ଗ ପାଇଁକି ଆଉ ଏକ୍ସଟ୍ରା ଏଠି ବାଁସ ଫାଁସ ଦେବା, ଏକ୍ସଟ୍ରା କିଛି ବାଁସ ଫାଁସ ଦେବା ହେଲା। ତ ସେଇଠି ଆମେ କାଟୁଛେ ବାଁସ ଫାଁସ। ତ କାଟିଲା ପରେ ସେଠି ଲଗେଇବା, ତାପରେ ଦେଖିବା ଷ୍ଟ୍ରଙ୍ଗ ହେଇଯିବ ହେଲା। ସେମିତି କାମଟା ଚାଲିଛି ଏବେ। ଆଉ ଚାଲିବା, କାମ ଚାଲିଲା ପରେ ଆମେ ଯିବା ଏବେ ମିରର ଆଣିବା ପାଇଁକି। ଆଉ ଦେଖିବା ତ କେତେ ଜୋର ଖରା ହେଉଛି, ଫିର୍ ବି ଆମ କାମ ଚାଲିଛି ହେଲା। ତ ସନ୍ଧ୍ୟା ବେଳେ ଆଜି କରିବାର ଅଛି ହେଲା, କିଛି ବି ହେଉ। କାଲି ଗୋଟେ ଅଲଗା କାମରେ ବିଜି ହେଇଗଲି। ତତେ ମୁଁ କହିଲି ବସିବା ପାଇଁ ସେଠି, ତୁ ପୁଣି ଏଠିକି ପଳେଇ ଆଇଲୁ।
ଭିତରେ ଘର ଠିଆ, ଘର ଠିଆ।
ଏମିତି ପୁରା ଗରମ, ସୁଇଟର ପିନ୍ଧିଛୁ ତ ଗରମ ଲାଗିବ। ସେଇଠି ବସ, ସେଠି ମୋବାଇଲଟା ପଡ଼ିଯିବ, ଭଲସେ ଧରିକି ବସ।
ମାରିବୁ ନାଇଁ ସେ ଗୁଣ୍ଡି ଯୋଉଟା, ଗୁଣ୍ଡି ଯୋଉଟା କାଇଁ ନା ଆଉ ଗୋଟେ ଭଲ ଯୋଉଟା।
ତ ଗାଇସ୍, ଆମ ସହିତ ଗୋଟେ କମେଡି ହେଇଗଲା, ଦେଖିପାରୁଥିବେ। ଆକ୍ଚୁଆଲି ଆମେ ଭାବିଥିଲେ ରଡ଼ଟା ପୁରେଇବା, ଦେନ୍ ସେ ବାଁସଟା ଆସିବା ସହିତ ସପୋର୍ଟ ହବ ହେଲା। ବଟ୍ ଅଲଗା ମାପ କରି ଅଲଗା ଜାଗାରେ ଫୁଟ ଦେଇଛି ହେଲା, ଏଇ ହଉନାହିଁ, ମାନେ ତା ଲାଗିଲାନି। ଆଉ ପୁଣି ତାକୁ ଆଉ କ'ଣ କଲେ, ପୁଣି ଆଉ ଗୋଟେ ରଡ଼ ଆଣି ଉପରେ ବାନ୍ଧିଲେ, ତାପରେ ଟିକେ ସପୋର୍ଟ ଲାଗୁଛି ହେଲା। ଏବେ ଟିକେ ଠିକ୍ ଠାକ୍ ଅଛି, ଝୁଲି ବି ଠିକ୍ ଠାକ୍ ହେଉଛି ହେଲା। ଆଉ ଏଇଟା ଗୋଟେ ତଳେ ଗୋଟେ ସପୋର୍ଟ ପାଇଁ ଦେଇଦେଇଛି, ଯେମିତି କି ବିଞ୍ଚିକି ତଳକୁ ନ ପଳେଇଯାଉ। ଆଉ ଦେଖିପାରୁଥିବେ କେମିତି ଜାଗା ପୁରା ଅଲଗା ତଳ ଲାଇନ୍ରେ ପଡ଼ିବ, ଯଦି କିଛି ଟିକେ ହାତ ସ୍ଲିପ୍ କରିବ। ତ ସେମିତି ଜାଗାରେ ଏବେ କରିଛେ। ଆକ୍ଚୁଆଲି ଆଉ କିଛି ଜାଗା ସେମିତି ଥିଲାନି, ତ ତାଠୁ ଭଲ ତଳକୁ ଯାଇକି ମାରିବାଠୁ ଭଲ ଏଇଠି ଉପରେ ସବୁ କିଛି ଠିକ୍ ହେଲା। ତ ଏଇଠି ମାରିବା। ଏଠି ତ ଆମ କାମ ସବୁ ସରିଗଲା, ଏବେ ଯିବା ମିରର ଆଣିବା ପାଇଁ। ତ ମିରର ନହେଲେ ତ ବିଲକୁଲ ମାରି ହେଉନି ହେଲା। ତ ଏବେ ଯିବା ମିରର ଆଣିବା ପାଇଁ କି ମାର୍କେଟ। ଚାଲନ୍ତୁ ଏବେ ପଳେଇବା। ଆଉ ଆକ୍ଚୁଆଲି ବହୁତ ଟାଇମ୍ ବି ହେଇଗଲାଣି, 11ଟା ବାଜିଲାଣି। ତ ପଳେଇବା, ଚଲ ଆଉ ଥାଉ, ଯାହା ବି ହେବ ବିକାଳ କରିବା। ତ ଗାଇସ୍, ଏବେ ଆମେ ପଳେଇ ଆସିଛେ ପୁରା ମାର୍କେଟ ହେଲା, ଗୋଟେ ଅଲଗା ମାର୍କେଟକୁ ପଳେଇ ଆସିଛେ। ସେଠି ମିରର ଫିରର ନେବା ପାଇଁ ଆସିଥିଲେ, ତ ମିରର ନେଇତେ ଆସିଥିଲେ, କିନ୍ତୁ ମାର୍କେଟକୁ ଯାଇକି ଆମେ ମସରୁମ୍ ନେଇ ନେଇଛେ। ତ ମସରୁମ୍ଟା ଦେଖିପାରୁଥିବେ। ଆକ୍ଚୁଆଲି ମୁଁ ଆସିଥିଲି
କ୍ୟାପ୍ସିକମ୍, କ୍ୟାପ୍ସିକମ୍।
ଆକ୍ଚୁଆଲି ଆସିଥିଲି ପାଳ ଛତୁ ନେବା ପାଇଁ ହେଲା। ତ ଏଇ ଛୋଟ କି ପାଳ ଛତୁ ମିଳିଲାନି, ସକାଳୁ ସକାଳୁ ସରିଯାଇଛି। ତ ଏଇ ଛତୁଟା ନେଇଛି ହେଲା। ଦେଖିବାକୁ ତ ବନେଇ ତ ଜାଣେନି ୟାକୁ ବନେଇବା କେମିତି ଗୋଟେ। କିନ୍ତୁ ମିରର ନେଇତେ ଆସିছে, ମିରର ଦୋକାନ ଏଠି କେହି ନାହାନ୍ତି, ଆମେ ଏଠି ଚୁଚା ଆସି ଛିଡ଼ା ହେଇଛୁ। ସବୁ କିଛି ମିଳୁଛି ହେଲା, କାଚ ଫାଚ ସବୁ ଅଛି। ଦେଖିପାରୁଥିବେ ମିରର ବି ଅଛି ହେଲା। ତ ଦେଖିବା ଗୋଟେ ଛୋଟ କି ନେବା, ବଜେଟ୍ ଫ୍ରେଣ୍ଡଲି, ଯେମିତି ଆମ କାମରେ ଆସିବ। ଆଉ ସେତେ ବି ଅଧିକା ଦାମ ହେଲେ ବିଲକୁଲ ପଳେଇ ଯିବା ଘରକୁ, ଦେଖିବା କ'ଣ କରିବା। ଭାଇ ଭିତରେ ଥିଲେ ହେଲା, ଭିତରେ ଥିଲେ ଜଣା ପଡ଼ିଲାନି, ସିଏ ଏବେ ବାହାରିକି ଆସିଲେ। ଗୋଟେ ମିରର ଗୋଟେ ନେଇଥାନ୍ତେ ଛୋଟ କି। ଆକ୍ଚୁଆଲି ଆମେ ଏକ୍ସରସାଇଜ କରିବା ତ ହାଲକା ଗୋଟେ ଛୋଟ କି ହେଲେ ଜଣା ପଡ଼ିବ। ଏମିତି ଇଏ କେତେ ଆସୁଛି ଏଇଟା?
ରଖିବ କିଛି?
ବେଳେ ନେଇଥିଲି ଆପଣଙ୍କ ପାଖରୁ, ତାକୁ ମୁଁ ଅଲଗା ରଙ୍ଗ କରିକି ରଖିଛି।
600 ଟଙ୍କା ପଡ଼ିବ।
600 ଟଙ୍କା?
ଏଟା ମୋଟାଟା।
ମୁଁ
नहीं, सालुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ମୁଁ ତ ଏମିତି ନେଇଥିଲି ଆପଣଙ୍କ ତ 600 ଟଙ୍କା କ'ଣ କହୁଛନ୍ତି? ଏଇ ରକମ ଦରକାର, ଏଇ ରକମ ଦରକାର।
ଏଟା ମୋଟା, ଆଉ ଗୋଟେ ପାତଳା ଯେଟା କମ।
ମୁଁ ଆପଣଙ୍କ ଆଗରୁ ଆଗ ଥର ନେଇଥିଲି, ଏଇରକମ ହେବ ବୋଧେ, କିନ୍ତୁ ତା ଭିତରେ ଟିକେ ବଡ଼। କେତେ ନେଇଥିଲେ? 300 କେତେ ଟଙ୍କା ଗୋଟେ ନେଇଥିଲେ। ୟାର ଟିକେ ବଡ଼ ହେଲେ ବି ଚଳିବ। କେତେ ଟଙ୍କା ଭିତରେ ପଡ଼ିଯିବ ସେମିତି ଟିକେ ପତଳା ଦେଖିଦେଲେ?
ବେଶୀ ବଡ଼ ବି ଦରକାର ନାହିଁ, ନାଇଁ କି?
ବେଶୀ ବଡ଼ ଦରକାର ନାହିଁ।
ହଁ, ଏଇ ସାଇଜ୍ର ହେଲେ ହେଇଯିବ ଆରାମ। ହବନି କହୁଛୁ ନାଇଁ କି? ଏଇଟା ତ ଦିଶୁଛି ଆଉ।
ହଁ, ହେଇଯିବ, ଆରାମସେ ହବ।
ଏଇ ସାଇଜର କାଟିଲେ ତ 500 ଟଙ୍କା।
କେ ସାଇଜ୍?
ଆଉ ଟିକେ ଉପରକୁ ରଖ।
ଏଇ ସାଇଜ୍ରେ 500 ଟଙ୍କା?
ହଁ।
ମୁଁ ତ କହୁଛି ଏଇ।
ଏଇଟା 2 ଫୁଟ ଅଛି, 2 ଫୁଟ, 4 ଫୁଟ ହେଇଗଲା।
ଆରେ ଆପଣ ମତେ ଏତିକି ଦେଇଥିଲେ, 350 ଟଙ୍କା ନେଇଥିଲେ।
130 ଟଙ୍କା ଫୁଟ। ଏ କଟିଆ ଥିଲା, ଦେଇଦେଇଛି।
କଟିଆ ନୁହେଁ ଥିଲା, ସେ କଣ ତା ସେଇରେ କଣ ଥିଲା ପୁରା ସେ।
ଏଇଟା 2 ଫୁଟ, ଏଇଟା 2 ଫୁଟ ହେଇନା ତ 4 ଫୁଟ ହେଇଗଲା।
ତ ଆକ୍ଚୁଆଲି ଆମେ ତ ଆସିଥିଲୁ ମିରର ନେବା ପାଇଁ, ଆପଣ ତ ଦେଖିଲେ, ବଟ୍ ମିରରଟା ଏତେ ଦାମ କହିଲା, ଆମେ ନେଲୁନି ହେଲା। ଏବେ ପଳେଇ ଆସିଛୁ, ମାନେ ଭୋକ ବହୁତ ଜୋର ଲାଗିଲା। ଆଉ ମୋ କକା ବି ପଳେଇ ଆସିଥିଲେ, ଗୋଟେ କାମ ଥିଲା, ସେ ତାଙ୍କ କାମ ସାରିଲା ପରେ ଆମେ ପଳେଇ ଆସିଛେ। ଭୋକ ବି ବହୁତ ଜୋର ଲାଗିଲା ଆଉ ମହୋତ୍ସବ ଖାଇବା ପାଇଁ ଡାକିଥିଲେ ହେଲା, ଟାଇମ୍ ବି ହେଲାନି ଯେହେତୁ ଅଧିକା ଟାଇମ୍ ହେଇଛି। ତ ମିଲ୍ଟା ଆମେ ବନେଇଛୁ, କ'ଣ କ'ଣ ଅଛି ଦେଖିବା ଆଉ ଖାଇକି ପଳେଇବା। ଆଉ ଟାଇମ୍ ବି ହେଲାନି, ଗଲେ ସେଠି କିଛି ଆଉ କିଛି ବାକି ଥିଲା, ସେ କାମଟା ବି କରିବା। ମିଲ୍ ଅଛି ଦେଖିପାରୁଥିବେ, ଚିପ୍ସ ବଗେରା ଦେଇଛନ୍ତି, ଘାଣ୍ଟ ଫାଣ୍ଟ ଏଠି ସବୁ ଦେଇଛନ୍ତି। ଆଉ ତ ଭାଇ ଆମେ ଖାଇକି ଆକ୍ଚୁଆଲି ପଳଉଥିଲେ ଘର ପାଖକୁ ହେଲା। ତ ଘର ପାଖକୁ ପଳଉଥିଲୁ, ଭାବିଲୁ ସେଠି ଆଉ ଗୋଟେ ମାର୍କେଟ ଥିଲା, ସେଠି ମିରର ଦେଖିବା, ବଟ୍ ସେଠି ମିରର ଦୋକାନ ହିଁ ନାହିଁ ହେଲା। ମାନେ ଏମିତି ଷ୍ଟେସନାରୀ ଦୋକାନରେ ମିରର ଅଛି, ବଟ୍ ସେ ଛୋଟ ଛୋଟ ହେଲା, ବଟ୍ ଭଲ ଲାଗିଲାନି। ପୁଣି ଘୁରିକି ଆସୁ ସେଇ ଦୋକାନକୁ। ଦୋକାନୀ ତ ପଳେଇଛନ୍ତି ବନ୍ଦ କରିଦେଇକି। ସେ ତାଙ୍କୁ ଏବେ କଲ୍ କରିଥିଲେ, ସେ କହିଲେ 5-7 ମିନିଟ୍ ପରେ ଆମେ ଯାଉଛୁ। ତ ଆସିଛୁ ଯେହେତୁ ଗୋଟେ ନା ଗୋଟେ ମିରର ତ ନେଇକି ଯିବା ନିହାତି। ଆଉ ଫୁଲ ଗଛ ବି ମୋତେ ନେବାର ଥିଲା, ତ ସେଟା ବି ନେବା ପାଇଁ ଭୁଲିଥିଲି। ପୁଣି ଆସିଛୁ, ଫୁଲ ଗଛ ନେଇକି ଯିବା, ମିରରଟା ବି ନେଇକି ଯିବା ହେଲା। ନାଇଁ, 350 ମାନେ 300 ଭିତରେ କିଛି ନା କିଛି ଗୋଟେ ମିରର ନେଇକି ଯିବା, ତାଠୁ ଅଧିକା ଚଢ଼ିବାନି। ସେଇ 300 ଭିତରେ ମିରର ଦେଖିବା, ଗୋଟେ କାଟିକି ଦେବେ, କ'ଣ କରିବେ ଦେଖିବା। ଆଉ ସେ ଆସନ୍ତୁ, ଆସିଲେ ଯାହା ଯାହା ହବ। ଆଉ ଏଇ ଯେ ପିଞ୍ଚ ପଡ଼ିବ, ଏହା ଦାମ ବେଶୀ ନା? ନାଇଁ, କେମିତି ପ୍ରାଇସ୍?
ଏଟା ବି 120 ଟଙ୍କା ପଡ଼ିବ, କିନ୍ତୁ କିଛି ଲାଭ ନାହିଁ। କିନ୍ତୁ ବସେଇବ କେମିତି? ଖାଲି ପିଞ୍ଚି ମାରିଲେ ଜାଣିଯିବ। ସେଟା ସେଟିଂ କରିବ କେମିତି?
ଧରି।
ବସାଅ ଟିକେ କାଞ୍ଚଟା। ମୋବାଇଲ ରଖ, ମୋବାଇଲ ରଖ ସାର୍, କଣ ଜାଣ।
ଆୟ ଧର ନା ଧର।
ତାକୁ ଉଲଟାଣା ହବ, ସେ ମାପ ସେ ରଖ, ଠିକ କରି ରଖ। ଉଲଟାଣା ହବ, କେତେ ମଜା। ରଖିଦିଅ, ରଖିଦିଅ।
ମାପ କରିନେଉଛନ୍ତି ଫାଷ୍ଟ। ସରି, କାଟିଗଲା ଆଉ କିସ? କାଁଚଟା କେବଳ କାଞ୍ଚ କାଟିବା ପାଇଁ କେବଳ। ତ ଗାଇସ୍, ମିରର ବି ଆମେ ନେଇ ନେଇଛୁ ଆଉ ଫୁଲ ଗଛ ବି ଏଠି କିଛି ଅଳ୍ପ କି ନେଇ ନେଇଛୁ ହେଲା। ଆଉ ଭାଇ, ମିରରଟା ଭାଇ ସତରେ ସେତେବେଳେ କହିଲେ 550 ଟଙ୍କା, ବଟ୍ ଏବେ ଆଉ ଜଣେ କିଏ ଆସିଲେ, ସିଏ ପୁଣି କହିଲେ ଭାଇ 300 ଟଙ୍କାରେ ମିରର ନେଇ ଆସେ। ଦେଖ, ଏତିକ ସାଇଜ୍କୁ କହୁଥିଲେ ସେତେବେଳେ 550 ଟଙ୍କା, ଏବେ 300 ଟଙ୍କାରେ ସେଇ ମିରରଟାକୁ ନେଇକି ଆସିছে। ମାନେ ସେଇ ସାଇଜ୍, ବସ୍ ଟିକେ ଖାଲି ପତଳା। ସେ ପତଳାକୁ ସେତେବେଳେ କହୁଥିଲେ 550 ଟଙ୍କା, ଆଉ ଯେ ମାନେ ଯେଉଁଟା ଦେଖାଉଥିଲେ ସେଟା କହୁଥିଲେ 600 ଟଙ୍କା। ଭାଇ ଏତେ ମାନେ ଇଏ କରୁଥିଲେ ଭାଇ। ଆଉ ଜଣେ ଏବେ ବୋଧେ ମାଲିକ ଆସିଲେ ହେଲା, ସେତେବେଳେ ସେମାନେ ସବୁ କାମ କରୁଛନ୍ତି ବୋଧେ ସେତେବେଳେ, ସେଇଥିପାଇଁ କହୁଥିଲେ ବିକାଳ ଆସ, ବିକାଳ କାଟିକି ଦେବା। ତ ମିରରଟା ବି ନେଇ ନେଇଛେ। ଆଉ ଏଠି ନର୍ସରୀ ଥିଲା, ନର୍ସରୀ ଆମେ ଇଏ ନେଇ ନେଇଛେ।
ମଣ୍ଡା ଫୁଲ ଗଛ।
ମଣ୍ଡା ଫୁଲ ଗଛ କିଛି ନେଇଛେ ଭାଇ। ଏ ବି କମ୍ ନେଇନାହାନ୍ତି, 10ଟାକୁ ନେଇଛନ୍ତି 40 ଟଙ୍କା ଭାଇ, ସେ ବି ଛୋଟ ଛୋଟ। ତ ଏବେ ପଳେଇବା, ମିରରଟାକୁ ସେଠି ସେଟ୍ କରିବା, କିଛି ଗୋଟେ କରିବା ହେଲା, ପ୍ଲାନିଂ କରିକି ଯିବା। ଏବେ ଜଲ୍ଦି ଜଲ୍ଦି ପଳେଇବା, କାହିଁକିନା ଟାଇମ୍ଟା ବି ବହୁତ ହେଲାନି, ଏକ୍ସରସାଇଜ୍ ବି କରିବାର ଅଛି। କାଲି ବି ଆମର ହେଲାନି, ସେଇ କାମରେ ଲାଗିଥିଲେ। ତ ଏବେ ଯାଉଛି, ଜଲ୍ଦି ଜଲ୍ଦି ମିରରଟା ସେଟ୍ କରିବା, ତାର କାମ ଚାଲିବ। ଆଉ ପୁରା ଦେଶୀ ଜିମ୍ରେ ଦେଶୀ ବଡି ବାହାରିବ ପୁରା। ନା କ'ଣ କିଛି ସେଥିରେ କିଛି ନନଭେଜ ଫନଭେଜ କିଛି ନାହିଁ, କେବଳ ଦେଶୀ।
ଭେଜ ନାହିଁ, ୟାର କିଛି ଇଏ ନାହିଁ। ଦେଶୀ ଦେଶୀ ଷ୍ଟାଇଲ।
ଚାଲ ଚାଲ ପଳେଇବା ଏବେ।